ଦିନ ଥିଲା ରାତି ହେଲେ ମୁହଁରେ ରଙ୍ଗ ପାଉଡର ମାରି ଦର୍ଶକଙ୍କ ମନ ଜିଣୁଥିଲେ ଯାତ୍ରା କଳାକାର। ଆଜି ରାଜରାସ୍ତାରେ ରାତି ରାତି ଅନିଦ୍ରା ରହି ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ଭଦ୍ରକ ଜିଲ୍ଲା ବ୍ରାହ୍ମଣୀ ଗାଁର ରୁନୁ ମହାପାତ୍ର ଆଜି ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି। କରୋନା ମହାମାରୀ ଛଡ଼ାଇ ନେଇଛି ତାଙ୍କ ଜୀବନ ଆଉ ଜୀବିକା। ଆଜି ସେ ସାଜିଛନ୍ତି ଚାହା ଦୋକାନୀ। ଯିଏ ଦିନେ ଦର୍ଶକଙ୍କୁ ହସାଉଥିଲେ, ଆଜି ସେ କାନ୍ଦୁଛି। ରାଜରାସ୍ତାରେ ଚାହା, ପକୁଡ଼ି, ବିସ୍କୁଟ, ପାନ ବିକି ପରିବାର ପୋଷିବାକୁ ଅସମର୍ଥ ହୋଇପଡୁଛନ୍ତି। ସ୍ୱଳ୍ପ ଆୟରେ ଘର ଚଳିବା କଷ୍ଟକର। ରୁନୁଙ୍କର ପରିବାର କହିଲେ ଅନ୍ଧୁଣୀ ମା ଓ ଅକର୍ମଣ୍ୟ ବାପା। ସେମାନଙ୍କୁ ଔଷଧ ଯୋଗାଇ ପାରୁନଥିବାରୁ ସରକାରଠାରୁ ସାହାଯ୍ୟ ଆଶା ରଖିଛନ୍ତି।
ମୁଁ ସରୋଜ ପାଣିଗ୍ରାହୀ, ମୁଁ ଏଇ ବ୍ରାହ୍ମଣ ଗାଁର ବାସିନ୍ଦା, ମୁଁ ଜଣେ ସମାଜସେବୀ। ହଁ, ମୁଁ ଏତିକି କହି ରଖିବି, ସମୟ ବଡ଼ ବଳବାନ। ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରିବେ କେହି କହିପାରିବେ ନାହିଁ। ତାହାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସମ୍ମୁଖରେ। ଯିଏ କାଲି ଦିନେ ଯାତ୍ରା ଜଗତରେ ସମସ୍ତଙ୍କୁ ହସାଉଥିଲେ, ସେ ଆଜି ନିଜେ ଚାହା ଦୋକାନ କରି ଅନ୍ୟମାନଙ୍କ ଚାହା ଦୋକାନ କରିଛନ୍ତି, କାରଣ ନିଜର ପରିବାରର ଭରଣ ପୋଷଣ ପାଇଁ, କାରଣ ପରିବାରର ଆର୍ଥିକ ସ୍ୱଚ୍ଛଳତା ପାଇଁ ସେ ରାସ୍ତା କଡ଼ରେ ପାନ ଦୋକାନ, ଚାହା ଦୋକାନ କରିବା ପାଇଁ ଏଇ ପନ୍ଥାଟିକୁ ବାଛି ନେଇଛନ୍ତି। ମୁଁ କେବଳ ଏଇ ଯାତ୍ରା କଳାକାର ନୁହେଁ, ସମଗ୍ର ଓଡ଼ିଶାର ସମସ୍ତ ଯାତ୍ରା କଳାକାରଙ୍କ ପାଇଁ ନିବେଦନ କରୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ, ତାଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। କେମିତି କିଛି ଦିନ ପାଇଁ ତାଙ୍କର ଥଇଥାନ ହେବ। ଏ କରୋନା ମହାମାରୀ ସବୁଦିନ ପର୍ଯ୍ୟନ୍ତ ରହିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଅଛି ତାଙ୍କ ପାଇଁ କେମିତି ଗୋଟେ ଥଇଥାନ ପାଇଁ ବ୍ୟବସ୍ଥା ହେବ, କିଛି ଆର୍ଥିକ ସହାୟତା ସରକାରଙ୍କ ପାଖରୁ ମୁଁ ନିବେଦନ କରୁଛି।
ସେ ସଂସ୍ଥା କେବେ ଖୋଲିବ, କ'ଣ ହବ କହିପାରୁନୁ ଆମେ। ଆମେ ଥିଲୁ ଯାତ୍ରା କୋଣାର୍କ ଗଣନାଟ୍ୟରେ, ମୁଁ ଥିଲି ଡ୍ୟାନ୍ସ 12 ବର୍ଷ 13 ବର୍ଷ ହେଇଗଲା ସେଇ ଗୋଟାଏ ପାର୍ଟିରେ। ପ୍ରଥମ ପାର୍ଟି ଯାଇଥିଲି ଆମ ପୁରୀ ପାଖରେ ସାତଶଙ୍ଖ ଉତ୍ତରାୟଣୀ ଅପେରା, ବହୁତ ପୁରୁଣା ପାର୍ଟି। ସେଇଠୁ ମୁଁ ଶିକ୍ଷା ଲାଭ କଲି। ଶିକ୍ଷା ଲାଭ କଲା ପରେ ଗଲି ଇଷ୍ଟର୍ଣ୍ଣ ବ୍ଲୁ ତିରଙ୍ଗା ଗଲି। ତିରଙ୍ଗା ଗଲା ପରେ ସେଇଠି ଭଲ ପାଇବା ହେଲା ମିସେସଙ୍କ ସହିତ। ସେଇଠୁ ଭଲ ପାଇବା ହେଇକିରି ଏଠୁ ଯାତ୍ରା ସଂସ୍ଥାରେ ଏମିତି ଏମିତି ଆଗେଇ ଆଗେଇ ଗଲି। ଲାଷ୍ଟକୁ କୋଣାର୍କ ଗଣନାଟ୍ୟ ହେଇଗଲା 11 ବର୍ଷ। 11 ବର୍ଷ ଭିତରେ ମୁଁ ସେଠି ଡ୍ୟାନ୍ସ ନାଚୁଥିଲି ଫାଷ୍ଟରୁ। ପୁରୁଣା ହେଇଗଲା ପରେ ମାଲିକ ମୋତେ ଗୋଟେ ଦାୟିତ୍ୱ ଦେଲେ, ଆଉ ପିଲାଙ୍କ ଉପରେ ହେଡ଼୍, ପିଲାଙ୍କ କଥା ସବୁ ବୁଝିବ, ଯିଏ ଯାହା ଭୁଲ କରିବ ମୁଁ ପିଲାଙ୍କୁ ଆକଟ କରେ। ଏମିତି ଲକଡାଉନ୍ ହେଇଗଲା, ସଡନ୍ ଲକଡାଉନ୍ ହେଇଗଲା। ଆଉ କ'ଣ କରିବୁ, ଯେତିକି ପଇସା ଥିଲା ପାଖରେ, କାହିଁକିନା ମୋର ଆଉ ପଇସା ନାହିଁ ବି ମାଲିକ ଉପରେ, ମୋ ଭଉଣୀ ବାହାଘର ପାଇଁ ନେଇ ଆସିଥିଲି ବର୍ଷକର। ଯାହା 5 ମାସ ହେଲା ବସିଥିଲୁ, ପଇସା ପତ୍ର ସବୁ ସରିଗଲା। ସରିଗଲା ପରେ ମୁଣ୍ଡରେ ଟିକେ ଚିନ୍ତା ପଶିଲା, କ'ଣ କରିବା, ଏବେ ତ ପଇସା ସରିଗଲା, କ'ଣ ସଂସ୍ଥା କଲେ ଚାଲିବ। ଗୋଟେ ଏମିତି ବୁଝୁ ବୁଝୁ ମୁଁ କହିଲି ଯାଉଛି ମୁଁ ରାଜମିସ୍ତ୍ରୀ କାମ, ସାଇଟ୍ କାମ କରିବି, ତମେ ଗୋଟେ ଗାଁ ପାଖରେ ଦୋକାନ କରି ବସ, ଦେଖିବା ଯାହା ଯେମିତି ବେପାର ହେଉଛି ହବ। ଆଉ ସେଇଥିରୁ ଯାହା ଏମିତି 50 100 ଆସୁଛି ଦିନକୁ, ଏମିତି ଘରେ ଚାଉଳ ଡାଲି ଫାଲି କିଣାକିଣି କରି ଚଳୁଛୁ। ଆଉ ଚାହୁଁଛୁ ଯେ ମାଲିକକୁ ତ ଆମେ କିଛି କହିପାରିବୁନି ନା, କାରଣ ମାଲିକର ସଂସ୍ଥା କୋଟି କୋଟି ସଂସ୍ଥା ବୁଡ଼ିଗଲା, ତାଙ୍କର ଏଇନେ ବେପାର ନାହିଁ, ମାଲିକଙ୍କୁ ଆମେ କିଛି କହିପାରିବୁନୁ, ତାଙ୍କ ଉପରେ ବି ପଇସା ନାହିଁ ଆମର। ଆଉ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଆମେ ଗୋଟେ ଉପକୃତ ହୁଅନ୍ତୁ। ଆଉ
ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ, କ୍ରୀଡ଼ାବିତ୍, ସମାଜସେବୀ, ଏଣେ ଜଣେ ସାମ୍ବାଦିକ। ଆପଣମାନେ ଜାଣିଛନ୍ତି ଓଡ଼ିଶାର ପରମ୍ପରା, ଓଡ଼ିଶାର ନାଟ୍ୟ ଜଗତ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ପରିଚିତ। ଯେଉଁମାନେ ରାତି ରାତି ଅନିଦ୍ରା ହେଇ ଶହ ଶହ କିଲୋମିଟର ଏପାଖ ସେପାଖ ଯାଇ ଆମମାନଙ୍କୁ ହସ ଫୁଟଉଥିଲେ, ଯେଉଁମାନଙ୍କୁ ଦେଖିବା ପାଇଁ ଆମେ ହଜାର ହଜାର ଟଙ୍କା ଟିକେଟ କାଟୁଥିଲେ, ସେ କଳା ଜଗତର ଆଜି କଳାକାରମାନେ କି ଦୁରାବସ୍ଥା ଭିତରେ ଜୀବନ ଅତିବାହିତ କରୁଛନ୍ତି ଆପଣମାନେ ଜାଣୁଛନ୍ତି। ସେମାନଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ, ଅନ୍ୟ କିଛି କାମ ଅନ୍ୟ ଜଣେ କରିପାରିବ, କିନ୍ତୁ ସେମାନେ ଆଉ କିଛି କରିପାରିବେ ନାହିଁ। ଏଥିପାଇଁ ଇଏ ସମାଜ, ଇଏ ସରକାର ଦୃଢ଼ ଭାବରେ ଆଗେଇ ଆସିବା ଉଚିତ। ସେମାନଙ୍କୁ ଯେନେ ତେନେ ବଞ୍ଚିବାର ରାହା ଦେବା ଦରକାର। ଏବଂ ଯଦି ତା ନ ହୁଏ, ଭାରତବର୍ଷରେ ଓଡ଼ିଶାରୁ କଳା ଲୋପ ପାଇଯିବ ଏବଂ ଏହା ଏକ ବିପୁଳ କ୍ଷତି କରିବ। ତେଣୁକରି ଆମେ ସମସ୍ତେ ଦୃଢ଼ ଭାବରେ ସରକାରଙ୍କ ପାଖରେ ଦାବି କରିବା ଉଚିତ, ଯାହା ବି ହେଉ କିଭଳି ଭାବରେ ସେମାନେ ବଞ୍ଚିବେ, ବଞ୍ଚିଲେ ସିନା କଳା ବଞ୍ଚିବ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଏହା ମୋର ମତାମତ।
ମୋ ନାଁ ରୁନୁ ମହାପାତ୍ର। ମୁଁ ଯାତ୍ରା କଳାକାରରେ ଜଣେ ଅପେରା ଷ୍ଟାଫ୍। ଆଉ ଏଇନେ ଲକଡାଉନ୍ ପାଇଁ ଘରେ ଅଛି। ଏଠି ଚାହା ଦୋକାନ କରିଛି, ବିସ୍କୁଟ ଫିସ୍କୁଟ ସବୁ ବିକ୍ରି କରୁଛି। କ'ଣ କରିବି ଆଉ, ଲକଡାଉନରେ 6 ମାସ ହେଲା ଘରେ ବସିଛୁ। ଏଇନେ ଆଉ ଅର୍ଥ ଆଉ ପାଇଲୁନୁ। ଶେଷରେ ଭାବିଲି, ମା ବାପା ମୋର ଛୋଟା ଲୋକ, ଆଉ ମା ମୋର ଅନ୍ଧ, ଡାଇବେଟିସ୍ ମାଙ୍କର। ଆଉ ଆମେ 4 ଝିଅ, ଆଉ ମୁଁ ସାନ ଝିଅ ଘରେ ରହୁଛି ବାପା ମାଙ୍କ ପାଖରେ।
ସେଇ ପଇସା ଆଣିଲେ ମୁଁ ଘର ଚଳଉଥିଲି। ଆଉ ଏଇନେ ତ ଲକଡାଉନରେ ଯାତ୍ରା ବନ୍ଦ, ଆଉ କ'ଣ କରିବି? ଶେଷରେ ମୁଁ ଭାବିଲି ଗୋଟେ ଦୋକାନ ଫୋକାନ କଲେ ଯଦି ଆମେ ଚଳିପାରିବୁ। ଗୋଟେ ଛୋଟ ଦୋକାନ ଗୋଟେ ଫୁଟପାଥରେ କରିକି ବସିଛି। ଆଉ ମୁଁ 15 ବର୍ଷ ହେଲା ରହିଲି। ତିରଙ୍ଗା ପାର୍ଟିରୁ ଆରମ୍ଭ କରିଥିଲି, କୋଣାର୍କରେ ଥିଲି, କୋଣାର୍କରେ 11 ବର୍ଷ ହେଲା ଥିଲି। ଏଇନେ କ'ଣ ଚାହିଁବି, ଯଦି ଲକଡାଉନ ଯଦି ଖୋଲିବ ତାହେଲେ ସମସ୍ତେ ତ ଖୁସି ହେବେ ନା। ଆଉ ଲକଡାଉନ ଯଦି ବନ୍ଦ ହେଇଛି ତାହେଲେ ତ ମୁଁ ଏମିତି ଅଭାବରେ ଆମେ ଏମିତି ରହିବୁ। ଯଦି ସରକାର ତରଫରୁ ଟିକେ ସାହାଯ୍ୟ ମିଳନ୍ତା ତାହେଲେ ଦୋକାନଟା ଟିକେ ବଢ଼ାନ୍ତି, ଆଉ ତାଙ୍କ ପାଖରେ ଟିକେ ମାନେ ଗୁହାରି କରନ୍ତି ଯେ ସେ ଟିକେ ଭଲରେ ଟିକେ ଆମକୁ ଟିକେ ଆଗକୁ ନେଇପାରିବେ। ଚଳେଇ ତ ପାରୁନି, ମୋ ବାପାଙ୍କର ତ ମେଡିସିନ ତ ମୁଁ କିଣି ପାରୁନି ଏତେ। ବାପାଙ୍କର ମାଆଙ୍କର ଦି ଜଣଙ୍କର ମେଡିସିନ ଦରକାର, ମୁଁ ତ କିଣିକି ଦେଇପାରୁନି। ଦିନେ ଲୋକଙ୍କୁ ହସଉଥିଲି, ଏଇନେ ଘରେ ବସିକି ଆମେ କାନ୍ଦିଲେ ବି କେହି ଆମକୁ ଦେଖିବାକୁ ନାହାନ୍ତି। ଆଉ କ'ଣ କରିବୁ? ଲାଷ୍ଟକୁ ଏଇ ଛୋଟ ଦୋକାନଟେ କରୁଛି, ଦେଖେ କ'ଣ ହଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।